ରାତିରେ ଯଦି ଟିକେ ଭଲ ନିଦ ହୁଏ, ତେବେ ଏହା ଦିନସାରା ଆମକୁ ଫ୍ରେଶ୍ ଅନୁଭୂତି ଦିଏ। ଦିନ ତମାମ ମଣିଷ ଆଶ୍ୱସ୍ତି ଅନୁଭବ କରେ। ଭଲ ନିଦ ହୋଇଛି ମାନେ ଦିନସାରା ଫୁର୍ତ୍ତି ଲାଗିବ। ଆଉ ରାତିରେ ଯଦି ମଣିଷ ଭଲରେ ଶୋଇ ନ ପାରିଲା, ତା ପରଦିନ ପୁରା ବରବାଦ। ହାଲିଆ ଲାଗିବ, କାମ କରିବାକୁ ଇଚ୍ଛା ହେବନି, ଚିଡ଼ଚିଡ଼ା ଲାଗିବ, ପୁରା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିବ। ଆଉ ଯଦି ଲଗାତାର ଭାବେ ଅନିଦ୍ରା ଲାଗି ରହେ, ତେବେ ସ୍ମୃତିଶକ୍ତି ହ୍ରାସ ହେବା ସହିତ ରକ୍ତଚାପ, ଡାଇବେଟିସ୍ ପରି ରୋଗ ମଧ୍ୟ ହୋଇପାରେ। ତେଣୁ ଦିନକୁ ୬ରୁ ୮ ଘଣ୍ଟା ଶୋଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଶିଶୁ ଓ ବୟସ୍କ ଲୋକ ଅଧିକ ସମୟ ଶୋଇପାରିବେ।
ପୁରା ଜୀବନରେ ଆମର 1/3 ଲାଇଫ୍ ଶୋଇବାରେ ଯାଏ। ଆଉ ଶୋଇବାଟା ହେଉଛି ରେଷ୍ଟୋରେଟିଭ୍, ମାନେ ବ୍ରେନ୍କୁ ରେଷ୍ଟ ମିଳେ, ମେମୋରି ସାର୍ପନ କରେ, କଗ୍ନିସନ୍ ଇଣ୍ଟେଲିଜେନ୍ସ ବଢ଼ାଏ। ସୋ ଯେଉଁମାନେ ଶୁଅନ୍ତିନି ସେମାନଙ୍କର ଇଣ୍ଟେଲେକ୍ଚୁଆଲ ଆଉ କଗ୍ନିସନ୍ ଡିକ୍ଲାଇନ୍ ବେଶୀ ହୁଏ, ଡିମେନ୍ସିଆ ବେଶୀ ହୁଏ।
ରାତିରେ ବାରମ୍ବାର ନିଦ ଭାଙ୍ଗିବା, ସ୍ୱପ୍ନ ଆସିବା ଏବଂ ଦିନରେ ନିଦ ଲାଗିବା ନିଦ୍ରାହୀନତାର ଲକ୍ଷଣ ହୋଇପାରେ। ଭଲ ନିଦ ହେବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ସଫାସୁତୁରା ବିଛଣା ସହିତ ବେଡ୍ରୁମ୍ରେ ଭଲ ଭେଣ୍ଟିଲେସନ୍, ଶରୀର ଅନୁକୂଳ ତାପମାତ୍ରା ରହିବା ଦରକାର। ଶୋଇବା ଆଗରୁ ଚା, କଫି, ମଦ ନ ପିଇବାକୁ କହିବା ସହିତ ରାତିରେ ଗରିଷ୍ଠ ଖାଦ୍ୟ ମଧ୍ୟ ନ ଖାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଶାରୀରିକ ପରିଶ୍ରମ ଓ ବ୍ୟାୟାମ କଲେ ଭଲ ନିଦ ହୁଏ। ପ୍ରତିଦିନ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଶୋଇବା ସହ ଉଠିଲା ବେଳେ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଆପଣାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ତା ସହିତ ମାନସିକ ଚାପ, ଉତ୍ତେଜନାରୁ ଦୂରେଇ ରହିବାକୁ କୁହାଯାଇଛି। ଆଉ ଏକ ବଡ଼ କଥା ହେଲା, ଶୋଇବାର ଘଣ୍ଟେ 2 ଘଣ୍ଟା ଆଗରୁ ମୋବାଇଲ, ଟିଭି, କମ୍ପ୍ୟୁଟର ବର୍ଜନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ପାଇଁ ଘରର ବାତାବରଣ ଏମିତି ହେବା ଦରକାର ଯେଉଁଟାକି ନିଦ ଆଭିମୁଖୀ ହେବ। ଜଣେ ହଠାତ୍ ବା ଗୋଟେ ଅତ୍ୟଧିକ ଯେଉଁଠି ଟେଲିଭିଜନ ଚାଲୁଛି, ବହୁତ ଶବ୍ଦ ହେଉଛି, ସେଠି ଜଣେ ଶୋଇପାରିବନି ତ।
ଆହାର, ନିଦ୍ରା ଓ ମୈଥୁନ ଏସବୁ ହେଉଛି ଜୀବଜନ୍ତୁଙ୍କ ସହଜାତ ପ୍ରବୃତ୍ତି। ତେବେ ସେସବୁଠୁ ନିଦ୍ରା ହିଁ ହେଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ଜରୁରୀ। ସୁସ୍ଥ ଶରୀର ପାଇଁ ଉପଯୁକ୍ତ ନିଦର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ 2008ରେ ବିଶ୍ୱ ନିଦ୍ରା ଦିବସ ଅଭିଯାନ ଆରମ୍ଭ କରିଥିଲା ବିଶ୍ୱ ନିଦ୍ରା ଦିବସ କମିଟି। ଏହାର ଲକ୍ଷ୍ୟ ହେଉଛି ନିଦ୍ରାହୀନତା ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ କରିବା। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।